ଏଫ୍ବିଆଇର ନିର୍ଦ୍ଦେଶକ ଭାବେ ନିଯୁକ୍ତ କାଶ ପଟେଲ। କାଶଙ୍କ ପାଖରେ ଛିଡ଼ା ହୋଇଥିବା ଲେଡି କିଏ? କେମିତି ଗଲେ ସେଠାକୁ? କାଶଙ୍କ ସହ ତାଙ୍କ ସମ୍ପର୍କ କ'ଣ? ଆମେରିକାର ଟପ୍ ପୋଷ୍ଟରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ। ଭାରତୀୟ ବଂଶୋଦ୍ଭବ କାଶ ପଟେଲ ଏଫ୍ବିଆଇ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୃଢ଼ ସମର୍ଥନ ଭାବେ ଜଣାଶୁଣା କାଶ ପଟେଲଙ୍କ ନିଯୁକ୍ତିକୁ 51-49 ଭୋଟରେ ସିନେଟରେ ମଞ୍ଜୁରୀ ମିଳିଛି। କାଶ ପଟେଲ ଏଫ୍ବିଆଇର ନବମ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଛନ୍ତି। ଶୁକ୍ରବାର ଦିନ ଆମେରିକାର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ନିର୍ଦ୍ଦେଶକ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ ଶପଥ ନେବାବେଳେ ଭଗବତ ଗୀତାରେ ହାତ ରଖି ଶପଥ ନେଇଥିଲେ। ତେବେ ଶପଥ ଗ୍ରହଣ ଉତ୍ସବରେ ଜଣେ ମହିଳା କାଶ ପଟେଲଙ୍କ ପାଖେ ପାଖେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ସମସ୍ତଙ୍କ ମନରେ ପ୍ରଶ୍ନ, କିଏ ଏହି ମହିଳା? ତାଙ୍କର ପରିଚୟ କ'ଣ? କେମିତି ଗଲେ ସେଠାକୁ, ଯିଏ କାଶଙ୍କ ପାଖେ ପାଖେ ସବୁ ସମୟରେ ଛିଡ଼ା ହୋଇଥିଲେ? ଶପଥ ଗ୍ରହଣ ଉତ୍ସବରେ କାଶ ପଟେଲଙ୍କ ସହ ଉପସ୍ଥିତ ଥିଲେ ତାଙ୍କର ଲେଡି ଲକ୍, ମାନେ ତାଙ୍କର ପ୍ରେମିକା। କେବଳ ପ୍ରେମିକା ନୁହେଁ, ତାଙ୍କ ପରିବାର ମଧ୍ୟ ଉପସ୍ଥିତ ଥିଲେ। ଯେଉଁଦିନ କାଶ ପଟେଲଙ୍କ ନାମ ଏଫ୍ବିଆଇ ନିର୍ଦ୍ଦେଶକ ହେବା ପାଇଁ ଅନୁମୋଦନ କରାଯାଇଥିଲା, ତାଙ୍କ ପ୍ରେମିକା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ଏହି ସମୟରେ ପ୍ରେମିକା ଆଲେକ୍ସି ୱିଲିଂସଙ୍କୁ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଥିଲା। କାଶ ପଟେଲଙ୍କ ପ୍ରତି ତାଙ୍କର ଗର୍ବ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କାଶ ପଟେଲ ଏବଂ ୱିଲିଂସଙ୍କ ସମ୍ପର୍କ 2023 ମସିହାରେ ଆରମ୍ଭ ହୋଇଥିଲା। କାଶ ପଟେଲ ଏବଂ ୱିଲିଂସ ପ୍ରଥମ ଥର ପାଇଁ 2022 ମସିହାରେ ସାକ୍ଷାତ କରିଥିଲେ। ଏହି ସାକ୍ଷାତ ପରେ ଉଭୟଙ୍କ ମଧ୍ୟରେ ଧୀରେ ଧୀରେ ପ୍ରେମ ବଢ଼ିବାକୁ ଲାଗିଲା। କାଶ ପଟେଲ 1980 ମସିହାରେ ନ୍ୟୁୟର୍କରେ ଏକ ଗୁଜରାଟୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶପଥ ଗ୍ରହଣ ସମାରୋହରେ ନୂତନ ଏଫ୍ବିଆଇ ନିର୍ଦ୍ଦେଶକ କାଶ ପଟେଲ କହିଥିଲେ, "ମୁଁ ଆମେରିକୀୟ ସ୍ୱପ୍ନକୁ ବଞ୍ଚୁଛି।" ଆଲେକ୍ସି ୱିଲିକ୍ସ ହେଉଛନ୍ତି ଜଣେ ପ୍ରସିଦ୍ଧ ଦେଶୀୟ ଗାୟକ, ଲେଖକ ଏବଂ ଭାଷ୍ୟକାର। ସେ ରିପବ୍ଲିକାନ ପ୍ରତିନିଧି ଆବ୍ରାହମ ହାମାଡେଙ୍କ ପ୍ରେସ୍ ସଚିବ ଭାବରେ ମଧ୍ୟ କାର୍ଯ୍ୟ କରନ୍ତି। ପ୍ରେଗ୍ରେଉରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, ଯାହା ଆମେରିକୀୟ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରୁଥିବା ଏକ ପ୍ଲାଟଫର୍ମ। ୱିଲିଂସ ଆମେରିକାର ଆର୍କାନସାସରେ ବଢ଼ିଥିଲେ। ସେ ତାଙ୍କ ଜୀବନର ପ୍ରାରମ୍ଭିକ ସମୟ ଲଣ୍ଡନ ଏବଂ ସୁଇଜରଲ୍ୟାଣ୍ଡରେ ବିତାଇଥିଲେ। ତାଙ୍କ ସିଙ୍ଗିଂ କ୍ୟାରିୟରରେ ୱିଲିଂସ ଗଡ୍ ବ୍ଲେସ୍ ଦ ୟୁଏସ୍ଏର ସାରା ଇଭାନ୍ସ ଏବଂ ଲି ଗ୍ରୀନଉଡଙ୍କ ପାଇଁ ତାଙ୍କର ପ୍ରାରମ୍ଭିକ ଅଭିନୟ ପାଇଁ ମଧ୍ୟ ଜଣାଶୁଣା। Bureau report, Argus digital,